ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ଲୋକ ସ୍ୱାଗତ। ମୁଁ ଏବେ ପୁରା ଗାଧେଇକି ଆସିଲି। ମୁଁ ଖାଇସାରିକି ପୁରା କଦପତ୍ର ଥରୁଛି। ଆଉ ଆଜି ତ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ମୋ ଟାଇମ୍ ନଥିଲା, କାହିଁକିନା ପ୍ରୋଜେକ୍ଟ ବନେଇବାର ଆଜି ନିଆଯିବ। ତ ଆଜି ପ୍ରୋଜେକ୍ଟ ବନେଇବା ପୁରା ଲାଗି ପଡ଼ିଥିଲେ। ତ ମୋ ସାଙ୍ଗ ତାର ପୁରା 7ଟା ମୁଁ ଆସିକି ଲାଗିଛି।
ତ ତାକୁ କେହି ରାନ୍ଧି ଦଉନାହିଁ ନା, ଆଉ ସେଇଟା।
ତାର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ତାର ଲେଖୁଛି ବସିକି। ତେଣୁ ଯିବା ଏବେ, ହେଲାଣି 9:45।
ପ୍ରୋଜେକ୍ଟ।
ହଁ, ତ ଗାଣ୍ଡି ଫାଟୁଛି ପ୍ରୋଜେକ୍ଟ। ତେଣୁ ତାର ପୁରା ଗୋଡ଼ ଫୋଡ଼ ଫୁଟୁନାହିଁ କିଛି। ତେଣୁ ଏବେ ଆମେ ବାହାରିବି ମୁଁ ମଥା ତ ଖାଇକି ସ୍କୁଲ। ତ ବାହାରି ସାରିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ଏବେ ନାଇଁ ରେଡ଼ି ତ ହେଇସାରିଲିଣି। ତେଣୁ ଏବେ ଆମ ପ୍ରୋଜେକ୍ଟ ନେଇକି ଗଲା ଆମର ସ୍କୁଲକୁ। ତେଣୁ ପ୍ରୋଜେକ୍ଟ ତ ହେଇସାରିଛି, ତଥାପି ନେଇକି ଯାଉଛୁ ଆମର। ତ ମୋ ମା ତାଙ୍କର ଲୁଗା ଫୁଗା କାଚିକି ଶୁଖଉଛନ୍ତି। ପଳେଇଲୁ ଆମେ ଏବେ ସ୍କୁଲ। ତେଣୁ ପ୍ରୋଜେକ୍ଟ ତ ବନେଇକି ନେଉଛୁ, ତ କ'ଣ ହବ ତ ଜାଣିନି, ତ ତଥାପି ଚେଷ୍ଟା କରିଛୁ। ହଁ, ତା ତଟି ତ ବସିଯାଇଛି। ତ ଚଲ, ତ ଆମେ ଯିବୁ ଏବେ ସ୍କୁଲ। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ତ ସ୍କୁଲ ଆସିକି ଫିଟିଙ୍ଗ ଫାଟିଙ୍ଗ କ'ଣ ହେଇପଡ଼ିଛି। ତେଣୁ ଏବେ ଯିବା ଆମର ନାମ୍ପ। ତେଣୁ ଯିବା, ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି। ତେଣୁ ଡିସେମ୍ବର 23 ଥିଲା, ତେଣୁ ଡିସେମ୍ବର 4 ପୁଣି ଅଛି ପ୍ରୋଗ୍ରାମ୍। ସେଥିପାଇଁ ମୁଁ ଏବେ ପୁରା ରେଡ଼ି ତ ହେଇଯାଇଛି। ମା ତାଙ୍କର ଘର ଝାଟାଝାଟି କରୁଛନ୍ତି। ଆଉ ତ ଏବେ ବାହାରି ଯାଉଛୁ। ତ ମାମୁଁ ଆଜି ନେଇକି ଯାଉଛନ୍ତି। ତ ତାକୁ ଭାଙ୍ଗିବାକୁ ଗୁଡ଼ା ପୁଣି ମୋତେ ଡର ବି ଲାଗୁଛି, କାଢ଼ ପକେଇ ପକା ଦେଲେ ଯଦି ମୋର ସରିଲା କାମ। ତ ସେ ନେଇକି ଯାଉଛନ୍ତି, ଯିବୁ ଆମେ ଏବେ। ତେଣୁ ମୁଁ ତ ଏବେ ଗଲି, ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ଦେବ। ଫାଇନାଲ୍ ତ ମୁଁ ତ ଆସିକି ପହଞ୍ଚି ଯାଇଛି ଘରେ। ତେଣୁ ଆସିଲା ବେଳେ ଦେଖିଲାକୁ ମୋ ମା ତାଙ୍କର ରୋଷେଇବାସ କରିକି ଶୋଇଯାଇଥିଲେ। ଆଉ ମୁଁ ଡାକିଲାକୁ ଉଠିକି ଆସିଛନ୍ତି। ତେଣୁ ଅଣ୍ଡା ଭୁଜିଆ ସାଙ୍ଗରେ ରୁଟି ବନେଇନ କିବା ବନାଇଛି, ରୁଟି ବି ହେଇଛି। ତେଣୁ ଆଉ ଆମର
ଖାବୁନି ତ।
ଚାନ୍ଦିନୀ ତାର ଆମେ ଡାକି ଡାକି ଉଠିକି ଆସିଲା। ଶୋଇଗଲା ମାନେ ତାର ପଡ଼ିଲା, ଆଉ ଆସିବ କାହିଁକି ସେ? ଆଉ ତ ବନେଇଛୁ ଖାଇବା ପାଇଁ ତେଣୁ ଅଣ୍ଡା ଭୁଜିଆ ସାଙ୍ଗରେ ରୁଟି। ତେଣୁ ଖାଇଦେଇକି ଶୋଇବ ପୁଣି। ତ ତାଙ୍କ ତ ଶୋଇ ଯାଇଛନ୍ତି, ଶୋଇଛନ୍ତି ଆଉ ଡାକି ଡାକି ଉଠିକି ଆସୁନାହାନ୍ତି। ତାର ତ ଖିଆ ଦିଆ ସରିଲା ଏବେ। ତେଣୁ ପେଟ ପୁରା ଟୋଟାଲ ଅଛି। ତେଣୁ ଏବେ ଆମେ ଯିବା ଆମର ଶୋଇବା ପାଇଁ। ଆମର ସବୁ ତ ଶୋଇଯାଇଛନ୍ତି। ମୋ ମା ତାଙ୍କର ମୁହଁରେ ଭେସଲିନ୍ ଲଗାଉଛନ୍ତି, ଶୀତ ଦିନରେ ମୋର ଫାଟିଯିବ। ତାଙ୍କ ତ ଶୋଇଛନ୍ତି, ଆଉ ତାଙ୍କ କଥା କ'ଣ କହିବି? ତ ଆଜି 7:30 ମୁଁ ତ ଶୋଇଲେଣି। ତେଣୁ ଆମେ ବି ଏବେ ଯିବୁ ଆମର ଶୋଇବା ପାଇଁ। ତ ମୋ ମା ବି ତାଙ୍କ ତାଟିରେ ତାଲା ପକେଇ ସାରିଲେଣି। ତାଲା ପକା ଶେଷ। ତେଣୁ ଯେତେ ରାତି ହେଉଛି ସେତେ ଶୀତ ବଢ଼ୁଛି। ଆଉ ହବନି, ଯାଇକି ଶୋଇ ପଡ଼ିତେ ହିଁ ହବ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।